ମୋ ଜେଜେବାପାଙ୍କ ଦେହ ଖରାପ ସକାଶେ ତାଙ୍କ ବଡ଼ ଭାଇ ଆସିଛନ୍ତି ଖବର ନ ଦେଇ, I mean ମୋ ବଡ଼ ଜେଜେବାପା।
ଚିହ୍ନି ପାରୁଛ?
ତ ଏଇଠି ବଡ଼ ଜେଜେବାପା ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ବାପାଙ୍କ ଦେହ ପ୍ରତି କେମିତି ଅଛି ଦେଖା କରିବା ପାଇଁ। ଆଣ୍ଡ ପୁରା ଫ୍ୟାମିଲି ମଧ୍ୟ ଆସିଥିଲେ। ଆଣ୍ଡ ତାଙ୍କୁ କିଛି ସମୟ ପରେ ଟାଟା ବାଏ ବାଏ କରିକି ଆମେ ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନକୁ, because ଆମକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ ଆଉ 56 ଭୋଗ ଦେଖିବାର ସୁଯୋଗ ମିଳିଥିଲା ବହୁତ ଦିନ ପରେ। ଆଣ୍ଡ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଦେଖିବାର ସୁଯୋଗ ମିଳିଥିଲା। ତ ଏହାକୁ କେମିତି ଆମେ ହାତ ଛଡ଼ା କରିଥାନ୍ତୁ? ତ ବହୁତ ଜଲ୍ଦି ଆମେ ବାହାରିକି ପଳେଇ ଆସିଥିଲୁ ରାହାମା କଲେଜ ପଡ଼ିଆକୁ। ତ ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତ ବାଟରେ ବହୁତ ହି ଭିଡ଼ ଥିଲା, ବହୁତ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥିଲା ଆଣ୍ଡ ବହୁତ ପ୍ରଚାର ପ୍ରସାର ମଧ୍ୟ ହେଇଥିଲା, ବହୁତ ଭଲ ୱେଭ୍ ଆସୁଥିଲା। ତ ଏଠି ଆମେ ଯାଉଛୁ ଆଣ୍ଡ ଏଠି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଆଣ୍ଡ 24 ବେଶ ପାଖକୁ। ତ ଏଠି ଫର୍ଷ୍ଟ ତ ଆମେ ଚପଲକୁ ଉତାରି ନେଉଛୁ ଆଣ୍ଡ ଏଇଟା ଫର୍ଷ୍ଟରେ ଯଜ୍ଞ ଏଇଠି ଚାଲିଛି। ତ ଏଠି ଚାଳ କରିକିରି ଯେମିତି ଯଜ୍ଞ ଆମର ନର୍ମାଲି କରାଯାଏ, ସେମିତି ଆମର ଯଜ୍ଞ ଚାଲିଛି। ଆଣ୍ଡ ଏପଟରେ ପ୍ରବଚନ ଚାଲିଛି, ଠାକୁରଙ୍କର ସବୁ ଗୁଣଗାନ ମଧ୍ୟ କରାଯାଉଛି। ବିଭିନ୍ନ ବିଜ୍ଞ ଲୋକମାନେ ମଧ୍ୟ ଏଠି ପ୍ରଚାର କରୁଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଥିଲା। ଏଠି ଆସିଲା ପରେ ମନଟା ପୁରା ପ୍ରଫୁଲ୍ଲିତ ହେଇଯାଉଥିଲା। ଆଣ୍ଡ ଏଠି ଦେଖିପାରୁଥିବେ, କେତେ ସାରା ଭକ୍ତ ଏଠି ଚାତକ ପକ୍ଷୀ ପରି ଠାକୁରଙ୍କ ମୁଖମଣ୍ଡଳକୁ ଚାହିଁକି ରହିଛନ୍ତି। ଆଣ୍ଡ ଏଠି ତ ପ୍ରବଚନ ବହୁତ ହି ବଢ଼ିଆ ଚାଲିଥିଲା। ଆଣ୍ଡ ଆମେ ଟିକେ ସମୟ ପ୍ରବଚନ ଶୁଣିଲା ପରେ ମାମାଙ୍କୁ ନେଇକିରି ଭିତରକୁ ଯାଉଛୁ, because ଆମକୁ ମହାପ୍ରଭୁଙ୍କର 24 ବେଶ ଆଉ 56 ଭୋଗ ମଧ୍ୟ ଦର୍ଶନ କରିବାର ଥିଲା। ତ ଫଟାଫଟ ସେ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଣ୍ଡ ଏଇସବୁ ଦୃଶ୍ୟମାନ ନିଜ ଆଖିରେ ଦେଖିବା। ତ ଆମେ ଏଠି ପହଞ୍ଚି ଯାଇଛୁ ମେନ୍ ଗେଟ୍ ପାଖରେ। ତ ଏଠି ମେନ୍ ଗେଟ୍ରେ ହୋର୍ଡ଼ିଂ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସାରା ଲୋକ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ଆମର ପ୍ରବେଶ ଦ୍ୱାର। ଆଣ୍ଡ ଏଠି ସିଂହ ମଧ୍ୟ ସ୍ୱାଗତରେ ରହିଛନ୍ତି। ଆଣ୍ଡ ଏଠି ଆମର ଷ୍ଟାର୍ଟ ହେଉଛି ଷ୍ଟଲରେ 56 ଭୋଗର। ତ ଏଠି ଆପଣମାନେ ଦେଖିପାରୁଥିବେ, ହୋର୍ଡ଼ିଂ ସହିତ ଏଠି ତଳେ ମଧ୍ୟ ଅରିଜିନାଲ ଭୋଗ ମଧ୍ୟ ରଖାଯାଇଛି, ଯେଉଁଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ। ଆଣ୍ଡ ଏଠି ଆମର ଷ୍ଟଲ୍ ଆରମ୍ଭ ହେଇଗଲା, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ତ ଆପଣମାନେ ଦେଖିପାରୁଥିବେ।
ଆଜିକା ଲାଷ୍ଟ।
ଠାକୁର ନମ କଲ ନାହିଁ? ନମ କରିଦିଅ।
ଜାଣନ୍ତି ଇଏ ସମସ୍ତ ବିଶ୍ୱ ଯାହାକୁ ପୂର୍ବ ଭାଗ୍ୟ। ମୁଁ ଆଉ ଏତେ ସମୟ ନେବିନି। ମୁଁ ଏଇଠି ମଧ୍ୟ ମୋ ବାଣୀକି ବିଶ୍ରାମ ଦଉଛି। ମୁଁ ଅନୁରୋଧ କରିବି ସଦା
ଏଇଠି ଆମର ସରିଯାଇଥିଲା ଲାଷ୍ଟ ଷ୍ଟଲ୍। ତ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ ଦର୍ଶନ ସରିଲା ପରେ ଆମେ ଟିକେ ଏଠି ଲୋକମାନଙ୍କ ଭିତରେ ନିଜକୁ ହଜେଇ ଦେଇଥିଲୁ। ଆଣ୍ଡ ଦେଖିପାରୁଥିବେ କେତେ ବ୍ୟାରିକେଡ଼ ସହିତ କେତେ ସୁନ୍ଦର ସେ ପ୍ରିପାରେସନ୍ କରାଯାଇଛି। ପ୍ରଥମେ ତ ଏଠି ଆମର ଭୋଗରୁ ଷ୍ଟାର୍ଟ ହେଇଛି ଆଣ୍ଡ ଏସବୁ ଆମର ଠାକୁରଙ୍କର ଷ୍ଟଲ୍ ଗୋଟେ ଗୋଟେ ପକା ହେଇଛି। ତ ଏତେ ସାରା ବେଶ ଏକା ସାଙ୍ଗରେ ଦେଖିବା କିଛି କମ୍ କଥା ନୁହଁ। ଆମ ପାଇଁ ତ ବହୁତ ଭାଗ୍ୟର କଥା। ଜୀବନରେ ଥିଲେ ଠାକୁରଙ୍କର 24 ବେଶର ଦର୍ଶନ ହେଇଥାଏ ଆଣ୍ଡ 56 ଭୋଗର ମଧ୍ୟ। ତ ଆମେ ଏଠି କିଛି ସମୟ ଲୋକମାନଙ୍କ ସହିତ ମିଶିଗଲୁ ଆଣ୍ଡ ଏଠି ଠାକୁରଙ୍କୁ ଡାକିଲୁ ଆଣ୍ଡ ମାମାଙ୍କ ଦେହ ଭଲ ହେଇଯାଉ, ବାପାଙ୍କ ଦେହ ଭଲ ହେଇଯାଉ। ଆଣ୍ଡ ତା ଭିତରେ ମୋ ହାତରେ ଗୋଟେ ଚକୋଲେଟ୍ କିଏ ଗେଞ୍ଜି ଦେଲା। ତ ଏଠି ମୋର ଜଣେ ସବସ୍କ୍ରାଇବର ଭଉଣୀ ଆସିକି ପହଞ୍ଚି ଯାଇଥିଲେ ଆଣ୍ଡ ସେ ବହୁତ ହି କ୍ୟୁଟି, ଗୋଲୁ ମୋଲୁ ଟାଇପ୍ର ଥିଲେ, ମୋ ପରିକା ଥିଲେ। ତ ହାଇଟ୍ରେ ଟିକେ କମ୍ ଅଛନ୍ତି, ବଟ୍ ମୁଁ ଫର୍ଷ୍ଟ ଟାଇମ୍ ତାଙ୍କ ସହିତ ମିଟ୍ କଲି ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗୁଥାଏ। ଆଣ୍ଡ ଏଠି ଠାକୁରଙ୍କର ସମସ୍ତେ ଦର୍ଶନ ମଧ୍ୟ କଲୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତଙ୍କର ସମାଗମ ହେଇଛି ଆଣ୍ଡ ସମସ୍ତେ ମିଶିକି ଏଠି ପ୍ରବଚନ ଶୁଣିବାରେ ବ୍ୟସ୍ତ ଅଛନ୍ତି ଆଣ୍ଡ ପଣ୍ଡିତମାନେ ଏଠି ପ୍ରବଚନ ମଧ୍ୟ ଦେଉଛନ୍ତି। ତ ସେ ସବସ୍କ୍ରାଇବର ଭଉଣୀ ଜଣେ, I mean ଏଇ ଯେଉଁ ଗୋଲୁ ମୋଲୁ, ମୁଁ ଜାଣିନାହିଁ ତାଙ୍କ ନାଁଟା କ'ଣ, ତ ସିଏ ମୋ ମାମାଙ୍କୁ ବହୁତ ସାରା ଗେଲୁ ଗେଲୁ କରୁଥିଲେ ଆଣ୍ଡ ମୋ ମାମାଙ୍କୁ ବହୁତ ହି ପ୍ୟାରା ପ୍ୟାରା କଥା କହୁଥିଲେ। ତ ମୋତେ ବହୁତ ହି ଖୁସି ଲାଗୁଥିଲା। ତ ବହୁତ ହି କ୍ୟୁଟିଟେ। ତ thank you so much for giving me this chocolate. ତ କ୍ୟୁଟି ସବସ୍କ୍ରାଇବର ମୋର, ତ thanks for visit me. ତ ଏଠି ମାମାଙ୍କ ସହିତ ବହୁତ ସାରା ଗସିପ୍ କଲା ପରେ ଆମେ ଫାଇନାଲି ଏଠୁ ବାହାରିକି ଯିବୁ ଏବେ।
ଆପଣ ବର୍ତ୍ତମାନ ଆଶୀର୍ବାଦ ପ୍ରଦାନ କରିବେ। ଆପଣ 17 ପ୍ରକାର ସପ୍ତାହ ସେଇ କାର୍ଯ୍ୟରେ ଶେଷ ଦିନ ପ୍ରକୃତିରେ ପ୍ରତି
You so much, cutie pie. So thanks a lot for visit me and give me this sweet dish. So thanks a lot.
କଣ କହୁଛି ଇଏ ଛୁଆ? ବାଟରେ ଦୁଷ୍ଟ ହଉଛି।
ହେଲା। ମୋ ଗାଡି ବାହାରେ। କାହିଁକି ବାହାରିବି?
ଓହ୍ଲେଇବିନି।
ଏଇଠି ଚାଲି ଚାଲି ଯିବୁ ତୋ ଘରକୁ।
କଣ ଦେଖିବା ଦେଇଛି?
ମୁଁ ନେବିନି ଗାଡି, ଯା।
ନା।
ଯା, ଓହ୍ଲା, ଶୀଘ୍ର ଓହ୍ଲା।
ଯିବା, ଓହ୍ଲେଇବିନି।
କାଇଁ, ତୋ ବୋପା ଗାଡି?
ମୋ ବାବା, ମୁଁ କିଣିଛି ଗାଡି।
ତୁ କିଣିଥିଲୁ?
ଇଏ ରୋଡ ମଝିରେ
ପଇସା କିଏ ଦେଇଥିଲା?
ମୁଁ ଦେଇଥିଲି ପଇସା।
ଚାଲିଛି।
ହଁ।
ମୋ ସତ ଗଲୁ।
ମିଛରେ ତୁ କାଇଁ ପଇସା
ମୋ ଦେହ ଅଛି।
କାଇଁ ଛୁଇଁବି? ମୋ ଗାଡି ମୁଁ କିଣିଛି, ତୁ କାଇଁ କିଣିକି ରହିବୁ?
ମୁଁ କିଣିକି, ତୁ କିଣିଛି।
କୁଆଡେ ଯିବା, ବାଟ କଣ?
ସିଧା।
ତାପରେ?
ତାପରେ ବଦଳନି ତାପରେ।
କଣ?
କୁଆଡେ ଯିବୁ?
ତାପରେ କଣ ଗୁଗୁ? ତାପରେ କଣ? କୁଆଡେ ଯିବା କହ?
କୁଆଡେ ଆଡେ ଯିବା?
ନା, ସିଧା।
ସିଧା।
ହଁ।
ମୁଁ ଆଜି ବାଟରେ ଆସିଲା ବେଳେ ବହୁତ ହି ଦୁଷ୍ଟାମି କରୁଥିଲେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ do like, share and subscribe my channel. Tata, bye bye and good night to all.